ଚାଲିଛି ଯୁକ୍ତ ଦୁଇ ଆଡ୍‌ମିସନ୍। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ରାଜ୍ୟ ସରକାରଙ୍କ ଯେଉଁ କେଜିରୁ ପିଜି ମାଗଣା ଶିକ୍ଷାଦାନକୁ ନେଇକି ଗୋଟେ ପ୍ରକାର କନଫ୍ୟୁଜନ୍ ରହିଛି ଛାତ୍ରଛାତ୍ରୀ ଅଭିଭାବକଙ୍କ ମନରେ। ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱରର ଜୟଦେବ କଲେଜ୍‌ରେ, ଯେଉଁଠିକି ପିଲାଙ୍କଠାରୁ ଅଣ୍ଡରଟେକିଂ ରଖାଯାଉଛି। ଯେହେତୁ ସରକାର ମାଗଣା କରିଛନ୍ତି ଆଡ୍‌ମିସନ୍ ଫି, ତ ସେଥିପାଇଁ ପରବର୍ତ୍ତୀ ସମୟରେ ଯଦି କିଛି ଫି ଦେବାକୁ ପଡ଼େ କି କ'ଣ, ସେ ନେଇକି ସ୍ୱତନ୍ତ୍ର ଭାବେ ଗୋଟେ ଅଣ୍ଡରଟେକିଂ ନେଇକି ପିଲାଙ୍କଠାରୁ ଆଡ୍‌ମିସନ୍ କରାଯାଉଛି। ଆପଣ ଆସିଥିଲେ ଆଡ୍‌ମିସନ୍ ପାଇଁ?
ପାଇଁ।
ଆଚ୍ଛା, 2 ଦିନ ହେଲାଣି ଷ୍ଟାର୍ଟ ହେଲାଣି, ଆପଣ ଆସିଥିଲେ ନା ଆଜି?
ଆଜି ଆସିଛି।
କ'ଣ ଏଠି କେମିତି କ'ଣ ଆଡ୍‌ମିସନ୍ ପ୍ରୋସେସ୍ ଚାଲିଛି?
ଭଲ, ପ୍ରୋସେସ୍ ତ ଭଲ ଅଛି, କିନ୍ତୁ ସେମାନେ ବି ଫିସ୍ ନ ନେବେ ତା ପାଇଁ ଗୋଟେ ଅଣ୍ଡରଟେକିଂ ଲେଖୁଛନ୍ତି। ଯଦି କୌଣସି ଡକୁମେଣ୍ଟସ୍ ତାଙ୍କର ରହିଗଲା, ତା ପାଇଁ ବି ଅଣ୍ଡରଟେକିଂ ଲେଖିକି ଦେଉଛନ୍ତି।
ଅଣ୍ଡରଟେକିଂରେ କ'ଣ ଲେଖୁଛନ୍ତି?
ଲେଖୁଛନ୍ତି କି ଯଦି ସରକାର ଫ୍ରି କଲା ତ ଆମେ ଫ୍ରି ଦେବୁ, ଯଦି ନ କଲା ତ ୟାଙ୍କର ଯେଉଁ ମିନିମମ୍ ଫିସ୍ ଅଛି ସେ ଫି ନେବେ। ହଁ, और ଯଦି ଯେଉଁ ଡକୁମେଣ୍ଟସ୍ ଦେଇନାହାନ୍ତି, କେତେ ପିଲା ଆଣିନାହାନ୍ତି କିଛି, ତ ତାଙ୍କୁ ସେ ପରେ ସବମିଟ୍ କରିପାରିବେ, ବାସ୍।
ତ ଅଣ୍ଡରଟେକିଂ ଆପଣ ଦେଇ ସାରିଲେଣି?
ଆମେ ଅଣ୍ଡରଟେକିଂ ଦେଇସାରିଲୁନି।
ଆପଣ ବି ଆସିଥିଲେ ଆଡ୍‌ମିସନ୍ ପୁଅ? ଓକେ। ଆଚ୍ଛା, ତ ଆମେ ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯିଏ ଆଡ୍‌ମିସନ୍ କରିସାରିଲଣି?
ଆଜ୍ଞା।
କ'ଣ ଆଜି ଆସିଲ ଫାର୍ଷ୍ଟ ଟାଇମ୍ ନା 2 ଦିନ ହେଲାଣି ତ ଆରମ୍ଭ?
ଆଜି ଆସିଲୁ।
କ'ଣ ପ୍ରୋସେସ୍ କ'ଣ କେମିତି ଥିଲା?
ହଁ, ବହୁତ ଭଲ ଥିଲା ଆଉ ଗଭର୍ଣ୍ଣମେଣ୍ଟ ଯେଉଁ ଲାଗୁ କରିଛି ଏଇଟା ବହୁତ ଭଲ ଲାଗିଲା।
ଅଣ୍ଡରଟେକିଂ ଲେଖିକି ଦେଲ?
ଆଜ୍ଞା।
କ'ଣ ଲେଖିଲ ସେଠି?
ସେଇଟାରେ ଲେଖା ହେଇଛି କି ଆମେ ଏବେ ୱିଦାଉଟ୍ ପଇସାରେ ଆମେ ଆଡ଼ମିସନ୍ କରିବୁ, ପରେ ମାନେ କୁହାହେଲେ ଆମେ ପଇସା ଦେଇପାରିବୁ, ମାନେ ଦେଇପାରିବୁ।
ପରେ ମାନେ ପଇସା କ'ଣ? ମାନେ ପଇସା ତ ଫି ପୁରା ଛାଡ଼ କରାହେଇଛି।
ନାଇଁ, ସେ ଲେଖା ହେଇଛି କି ପରେ ଯଦି ଆପଣଙ୍କୁ କୁହାହେବ ତାହେଲେ ଆପଣ ଦେବେ ପଇସା।
ଆଡ୍‌ମିସନ୍ ଏବେ ପ୍ରୋସେସ୍ ସରିଗଲାଣି?
ହଁ।
ଆପଣ ଶୁଣୁଥିଲେ, ଆଉ ଜଣେ ଛାତ୍ରୀ ଅଛନ୍ତି। ତମର ସରିଗଲାଣି?
ନାଇଁ, ଚାଲିଛି।
କ'ଣ କେମିତି କ'ଣ ପ୍ରୋସେସ୍ ଥିଲା? ଆଜି ଫାର୍ଷ୍ଟ ଟାଇମ୍ ଆସିଲ ନା 2 ଦିନ ହେଲାଣି ଆଗରୁ?
ଏଇଠି ଫାଷ୍ଟ ସିଲେକ୍ସନ୍।
ତ କେମିତି କ'ଣ ଆଡ୍‌ମିସନ୍ କ'ଣ କଲ?
ଆମେ ଫାଷ୍ଟ ଫର୍ମଟା ଫିଲ୍ଅପ୍ କରି ଦେଇଥିଲୁ। ଏବେ ପର୍ଯ୍ୟନ୍ତ ତ ଆମ ପାଇଁ କିଛି ମାନେ ଫିସ୍ ପାଇଁ କିଛି ମାନେ ଦିଆଯାଇନି। ଆଉ ଗୋଟେ ଅଣ୍ଡରଟେକିଂ ଲେଖିକି ଦେଇଛୁ। ଫ୍ୟୁଚରରେ ଯଦି ଗଭର୍ଣ୍ଣମେଣ୍ଟ ରିକ୍ୱାର କରେ, ପେମେଣ୍ଟ କିଛି ମାଗେ, ତାହେଲେ ଆମେ ଦେବା ପାଇଁ ରାଜି ଅଛୁ।
ଆଚ୍ଛା, ଆପଣମାନେ କିଛି ପଚାରିଲେ କି? କାରଣ ଗଭର୍ଣ୍ଣମେଣ୍ଟ ତ ଫ୍ରି କରିଛନ୍ତି।
ନା, ପଚାରିନାହାନ୍ତି। ଗଭର୍ଣ୍ଣମେଣ୍ଟ ଫ୍ରି କରିଛନ୍ତି ଆମେ ନ୍ୟୁଜ୍ରେ ଶୁଣିଥିଲୁ, ବଟ୍ ଆମେ ଏଇଠିକି ଜାଣିନଥିଲୁ ଏଇ ମାନେ ରୁଲ୍ସଟା ଏବେ ପର୍ଯ୍ୟନ୍ତ ଲାଗୁ ହେଇସାରିଲାଣି। ଏଇଠିକି ଆସିକି ଶୁଣିଲା ପରେ କହିଛନ୍ତି ଫିସ୍ ପାଇଁ ଏବେ କିଛି ବି ନାହିଁ, ଗୋଟେ ଅଣ୍ଡରଟେକିଂ ଓନ୍ଲି ଲେଖିକି ଦେଇଛୁ। ଫ୍ୟୁଚରରେ ଯଦି ଗଭର୍ଣ୍ଣମେଣ୍ଟର କିଛି ଆସେ ତାହେଲେ ଆମେ ଦେବୁ, ଏବେ ପାଇଁ ତ କିଛି ନାହିଁ।
କ'ଣ କ'ଣ ଡକୁମେଣ୍ଟ ଦେଲ?
ଇଣ୍ଟିମେସନ୍ ଲେଟର୍ ଦେଲୁ, କଣ୍ଡକ୍ଟ ସାର୍ଟିଫିକେଟ୍ ଦେଲୁ, 10th certificate, ବୋର୍ଡ଼ର ସାର୍ଟିଫିକେଟ୍ ଯେଉଁ ବାହାରିଥିଲା ତାକୁ ଦେଲୁ, ଆଉ ଲିଭିଂ ସାର୍ଟିଫିକେଟ୍ ଦେଲୁ, ଏସବୁ ସାର୍ଟିଫିକେଟ୍ ଦେଇଛୁ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁ ଛାତ୍ରୀମାନେ ଛାତ୍ରଛାତ୍ରୀମାନେ ଅଛନ୍ତି, ଆଡ୍‌ମିସନ୍ କରୁଛନ୍ତି, ତ ସେମାନେ ଏଠି ବର୍ତ୍ତମାନ ସାମ୍ନାରେ ଆଡ୍‌ମିସନ୍ ପ୍ରକ୍ରିୟା ଜାରି ରହିଛି। ଯାହା ଯାହା ଡକୁମେଣ୍ଟ ଆବଶ୍ୟକ ସେଇ ଅନୁସାରେ ଇଣ୍ଟିମେସନ୍ ଲେଟର୍ କୁହନ୍ତୁ, ସାର୍ଟିଫିକେଟ୍ କୁହନ୍ତୁ, କଣ୍ଡକ୍ଟ ସାର୍ଟିଫିକେଟ୍, ଏସବୁ କିଛି ନେଇକି ଯାହା ପ୍ରୋସେସ୍ ରହିଛି ସେଇ ଅନୁସାରେ ଆଡ୍‌ମିସନ୍ ଚାଲିଛି। କିନ୍ତୁ ଗୋଟିଏ ଜିନିଷ ରହୁଛି, ଅଣ୍ଡରଟେକିଂ ନେଇକି ପିଲାଙ୍କଠାରୁ, ଯେହେତୁ ଯଦିଓ ରାଜ୍ୟ ସରକାର ଏଟାକୁ ସମ୍ପୂର୍ଣ୍ଣ ଛାଡ଼ କରିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଆବଶ୍ୟକତା ପଡ଼େ ସେ ଅନୁସାରେ ଏଠି ପିଲାଙ୍କଠାରୁ ଗୋଟେ ଅଣ୍ଡରଟେକିଂ ରଖାଯାଉଛି। ଆବଶ୍ୟକତା ଅନୁସାରେ ଦରକାର ପଡ଼ିଲେ ସେମାନଙ୍କଠାରୁ ଫି ନିଆଯିବ, କିନ୍ତୁ ବର୍ତ୍ତମାନ ଫି ସମ୍ପୂର୍ଣ୍ଣ ଛାଡ଼ କରାଯାଇଛି। ପିଲାମାନଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଆପଣଙ୍କର ସରିଗଲାଣି ଆଡ୍‌ମିସନ୍?
ନାଇଁ, ସରିନାହିଁ।
ଅଣ୍ଡରଟେକିଂ କିଛି ନେଉଛ?
ଜାଣିନାହିଁ।
କ'ଣ କ'ଣ କେମିତି ଡକୁମେଣ୍ଟ କ'ଣ କ'ଣ ସବମିଟ୍ କରୁଛ?
ଜାଣିନାହିଁ, ଦେଇ କରୁଛନ୍ତି।
ଏବେ ଚାଲିଛି, ପ୍ରୋସେସ୍ ଚାଲିଛି?
ଆଜ୍ଞା।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଛାତ୍ରଛାତ୍ରୀମାନଙ୍କର। ଯେମିତି କହୁଥିଲି କି ଯେହେତୁ ଏଇଟା ଏଡେଡ୍ କଲେଜ ରହୁଛି, ତ ସେଥିପାଇଁ ଗୋଟେ ପ୍ରକାର ସମସ୍ୟା ରହିଛି। ଯଦିଓ ଅନ୍ୟ କଲେଜ ଗୁଡ଼ିକ ଯାହା ରହିଛି ଯେ ସମ୍ପୂର୍ଣ୍ଣ ଛାଡ଼ କରାଯାଇଛି ସରକାରୀ କଲେଜ ଗୁଡ଼ିକରେ, କିନ୍ତୁ କିଛି କଲେଜ ରହିଛନ୍ତି ଯେଉଁମାନେ କି ଏଇ ଯେଉଁ ମାଗଣା ଶିକ୍ଷା, କେଜିରୁ ପିଜି ଶିକ୍ଷାଦାନ ମାଗଣାକୁ ନେଇକି ଗୋଟେ ପ୍ରକାର କନଫ୍ୟୁଜନ୍ ରହିଛି। ସେଥିପାଇଁ ଏ କଲେଜରେ ଯଦି ଦେଖିବା, ଅଣ୍ଡରଟେକିଂ ପିଲାଙ୍କଠାରୁ ରଖାଯାଉଛି। ପରବର୍ତ୍ତୀ ସମୟରେ ଯଦି ଆବଶ୍ୟକ ପଡ଼େ ଫିକୁ ନେଇକି, ତ ସେ ଫି ଆଦାୟ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷଙ୍କ ସହ ଶୁଭଲକ୍ଷ୍ମୀ ବଳ, କନକ ନ୍ୟୁଜ୍।